ନିଜ ଗ୍ରାମ ପଞ୍ଚାୟତକୁ ଶ୍ରେଷ୍ଠ କରିବା ପାଇଁ ଏବଂ ତାର ଉନ୍ନତିକରଣ କରିବା ପାଇଁ ସର୍ବଦା ସେମାନେ ଚେଷ୍ଟା କରନ୍ତି। ସେଥିପାଇଁ ଜନପ୍ରତିନିଧି ତାଙ୍କୁ କୁହାଯାଏ। ସେ ହେଉଛନ୍ତି ସରପଞ୍ଚ। ପ୍ରତ୍ୟେକ ଗାଁର ଜନସାଧାରଣଙ୍କର ଦୁଃଖ ସୁଖରେ ଛିଡ଼ା ହୋଇଥାନ୍ତି ଏବଂ ଛୋଟଠୁ ବଡ଼ ଦୁଃଖ ସୁଖରେ ସବୁବେଳେ ସେ ସାମିଲ ହୋଇଥାନ୍ତି ଏବଂ ତାଙ୍କର ଲୋଡ଼ା ମଧ୍ୟ ପଡ଼ିଥାଏ। ତେବେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ସରପଞ୍ଚରେ ଆଜି ଏମିତି ଜଣେ ଅତିଥି ଅଛନ୍ତି, ସେ ହେଉଛନ୍ତି ପ୍ରକୃତି ପ୍ରେମୀ ଏବଂ ଜନସେବା ମଧ୍ୟ କରନ୍ତି। ତେବେ ତାଙ୍କଠାରୁ ଆଜି ଶୁଣିବା ଏ ଯେଉଁ ସମାଜସେବା ତାଙ୍କୁ ସରପଞ୍ଚ କରିବା ପାଇଁ ଆକୃଷ୍ଟ କରିଛି ନା ଆଉ କ'ଣ କାରଣ ରହିଛି, ତାଙ୍କଠୁ ଜାଣି ବୁଝିବା। ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ସରପଞ୍ଚରେ ଆଜିର ଅତିଥି ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକର ବାବନପୁର ଗ୍ରାମପଞ୍ଚାୟତର ସରପଞ୍ଚସଞ୍ଜୟ କୁମାର ନାୟକ, ଯିଏକି ଜଣେ ପ୍ରକୃତି ପ୍ରେମୀ ଏବଂ ସମାଜସେବା ମଧ୍ୟ କରନ୍ତି। ତେବେ ଚାଲନ୍ତୁ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ। ଯେମିତି କହିଲେ ଆପଣ ପ୍ରକୃତିକୁ ଭଲ ପାଆନ୍ତି ଏବଂ ମଣିଷଙ୍କ ପ୍ରତି ଗୋଟେ ଭଲ ପାଇବାର ଅଛି, ଅଗାଢ଼ ପ୍ରେମ ମଧ୍ୟ ଆପଣଙ୍କର ଅଛି। ଆପଣ ଏମିତିରେ ସମାଜସେବା କରୁଥିଲେ, କିନ୍ତୁ ରାଜନୀତିକୁ ଆସିବାର କାରଣ କ'ଣ?
ଜୀବନରେ ସମାଜସେବା ଏକ ଭିନ୍ନ ଦାୟିତ୍ୱ ଏବଂ ସାମାଜିକ ସମସ୍ୟାକୁ ଲୋକମାନଙ୍କ ଭିତରେ ବା ଲୋକମାନଙ୍କ ସେବା ଯୋଗାଇବା ପ୍ରଶାସନିକ କ୍ଷେତ୍ରରେ ତାହା ଏକ ଭିନ୍ନ ଦାୟିତ୍ୱ। ସମାଜସେବା ଆମର ନିଜର ଉତ୍ସାହ ଏବଂ ଆଗ୍ରହ ଥାଏ ଯେ ପ୍ରତ୍ୟେକ ଲୋକ ପାଇଁ କିଛି କରିବା। ଇଚ୍ଛା ଥିଲେ ମଧ୍ୟ ଯେହେତୁ ପ୍ରଶାସନିକ କ୍ଷେତ୍ରରେ ଯେଉଁ ସମସ୍ୟା ରହିଥାଏ ତାହାର ସମାଧାନ କରିବାକୁ ହେଲେ ଆମକୁ ନିଶ୍ଚିତ ଭାବେ ଲୋକପ୍ରତିନିଧି ଭାବେ ସେହି ସମସ୍ୟାର ସମାଧାନ କରିପାରିବା। କାହିଁକି ନା ଆମ ସମାଜରେ ବିଭିନ୍ନ କ୍ଷେତ୍ରରେ ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି। ଆମେ ନିଜ ବ୍ୟକ୍ତିଗତ ଯାହା ଆମେ ସେମାନଙ୍କୁ ଆମେ ସୁବିଧା ଯୋଗାଇ ଦେଇପାରୁ, କିନ୍ତୁ ଯେତେବେଳେ ପ୍ରଶାସନିକ କ୍ଷେତ୍ରରେ କୌଣସି ବା କୌଣସି ସମସ୍ୟାକୁ ଲୋକମାନଙ୍କ ପାଖରେ ଯେଉଁ ପହଞ୍ଚାଇବା ପାଇଁ ହେଉ କିମ୍ବା ତାଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ହେଉ, ଯଦି ଲୋକପ୍ରତିନିଧି ଭାବେ ଆମେ ତାଙ୍କ ସହିତ ଜଡ଼ିତ ରହିବା କିମ୍ବା ପ୍ରଶାସନିକ କ୍ଷେତ୍ରରେ ଆମେ ଆମର ଉପସ୍ଥାପନା କରିବାର ଗୋଟେ ମାଧ୍ୟମ, ସେଇଥିପାଇଁ ଏଇ ସରପଞ୍ଚ ପାଇଁ ଲୋକମାନଙ୍କର ଆଗ୍ରହ ଏବଂ ଲୋକମାନଙ୍କର ପ୍ରସ୍ତାବରେ ହିଁ ଆଜି ଆମେ ସରପଞ୍ଚକୁ ଆସିଛି ଏବଂ ତାର ସମାଧାନ କରିବି ବୋଲି ମୁଁ ଅହରହ ଚେଷ୍ଟା ଜାରି ରଖିଛି।
ସାର୍, ଯେମିତି କହିଲେ କି ମୋ ସରପଞ୍ଚ ମାନେ ମୋ ଗ୍ରାମପଞ୍ଚାୟତ ହେବ ଶ୍ରେଷ୍ଠ ଗ୍ରାମପଞ୍ଚାୟତ, ଏଥିପାଇଁ ଅନେକ ଯେତେବେଳେ ଜନପ୍ରତିନିଧି ଜଣେ ସାଧାରଣ ଲୋକଟି ବାଛିଥାଏ, ଅନେକ ଆଶା ଆକାଂକ୍ଷା ନେଇକି ଆସିଥାଏ ଯେ ଆମର ଯେ ସରପଞ୍ଚ ବି ଅନେକ କାମ କରିବେ। ଆପଣ କ'ଣ କ'ଣ ସବୁ ଗ୍ରାମାଞ୍ଚଳଙ୍କ ପାଇଁ କାମ କରିଛନ୍ତି, ଗାଁରେ କ'ଣ ଉନ୍ନତି ଆଣିଛନ୍ତି?
ଦେଖନ୍ତୁ, ଲୋକମାନଙ୍କର ତ ସବୁବେଳେ କିଛି ଆଶା ଆକାଂକ୍ଷା ମଧ୍ୟ ବଢ଼ିଯାଇଥାଏ। ଯେତେବେଳେ କୌଣସି ଲୋକକୁ ଲୋକପ୍ରତିନିଧି କରନ୍ତି, ସେମାନଙ୍କର ଆଶା ଆକାଂକ୍ଷା ବହୁତ ରହିଯାଇଥାଏ। ତ ସେଇ ଆଶା ଆକାଂକ୍ଷା ତ ମଧ୍ୟ ନିର୍ଭର କରୁଛି ଆମ ଉପରେ, ଆଉ ସେଇଟା ମଧ୍ୟ ନିର୍ଭର କରୁଛି ଯେଉଁକି ପ୍ରଶାସନିକ କ୍ଷେତ୍ରରେ ଯେତିକି ଆମକୁ ସୁବିଧା ମିଳିବ କିମ୍ବା ଅନୁଦାନ ଆସିବ, ତାହାକୁ ହିଁ ଆମେ ବିନିଯୋଗ କରିପାରିବୁ ଲୋକମାନଙ୍କ କ୍ଷେତ୍ରରେ। ତ ସେଇ ଜିନିଷଟା ଲୋକମାନେ ବି ଜାଣିବା ଦରକାର କେତେ ଆସୁଛି ଅନୁଦାନ ଏବଂ କେଉଁ କେଉଁ କ୍ଷେତ୍ରରେ ସେଇଟା ବିନିଯୋଗ ହେଇପାରିବ। ତ ସେଇ ଅନୁସାରେ ଯାହା ଆସୁଛି ଆମକୁ, ବିଶେଷ କରି ଏବେ ଦେଢ଼ ବର୍ଷ ହେଲା ଆମେ ସେଇ ସରପଞ୍ଚ ଦାୟିତ୍ୱରେ ରହିବା, ତ ଆମ ଅନୁସାରେ ଯେତିକି ଅନୁଦାନ ଆସିଛି ଠିକ୍ସେ ଆମେ ତାକୁ ପଞ୍ଚାୟତରେ ମାନେ ୟୁଟିଲାଇଜ୍ କରିଛୁ। ଏବଂ ବିଶେଷ କରି ଯେଉଁ ଲାଇଟ୍ ନଥିଲା ଆମର ବାବନପୁର ଟୁ ନୂଆ ବାବନପୁର ସବୁବେଳେ ଗୋଟେ ବହୁତ ଲୋକଙ୍କର ମେନ୍ ରୋଡ଼ରେ ସମାଗମ ହୁଏ, ତାହାକୁ ଆମେ ସମାଧାନ କରିଛୁ। ବିଶେଷ କରି ବାବନପୁର ହେଉଛି ଆଜ୍ଞା ଦେଖନ୍ତୁ, ଗୋଟିଏ ଗାଁ ଗୋଟିଏ ପଞ୍ଚାୟତ, ୱାନ୍ ଭିଲେଜ୍ ୱାନ୍ ପଞ୍ଚାୟତ। ଆଉ ସେଇଟା ମଧ୍ୟ ବହୁତ ସମସ୍ୟା ରହେ, ଯେଉଁଠି ସମଷ୍ଟି ଅଧିକା ସମସ୍ୟା ମଧ୍ୟ ଅଧିକା।
ସେ ଟିକେ ଜାଣିବା ପାଇଁ ଚାହିଁବି, କିନ୍ତୁ କହିଲେ ଅନେକ ସମସ୍ୟା ରହିଛି, କ'ଣ ଗାଁରେ କ'ଣ ମୁଖ୍ୟ ସମସ୍ୟା ରହିଛି ଆଉ ସେ ମୁଖ୍ୟ ସମସ୍ୟା ଗୁଡ଼ାକ ଆପଣ କେତେ ସମାଧାନ କଲେଣି?
ମୁଖ୍ୟ ସମସ୍ୟା ଦେଖନ୍ତୁ, ଆମକୁ ଯାହା ବଞ୍ଚିବା ପାଇଁ ଆବଶ୍ୟକ ପାନୀୟ ଜଳ ଏବଂ ପ୍ରଦୂଷଣ ମୁକ୍ତ ସମାଜ, ତା ସହିତ ରାସ୍ତାର ଆଲୋକୀକରଣ ଏବଂ ପରିମଳ ସୁବିଧା। ତ ଦେଖିବେ ଏବେ ଏଇ ନୂଆ ଟର୍ମରେ ସରକାର ଗୋଟେ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ନୂଆ ନିୟମ ଆସିଲା ଯେ ଆପଣଙ୍କ ଗ୍ରାମରେ ପରିମଳ ହେଉ, ମାନେ ଯେଉଁ ଗାଁ ସଫେଇ କାର୍ଯ୍ୟକ୍ରମ ହେଉ କିମ୍ବା ପାନୀୟ ଜଳର ସୁବିଧା ହେଉ କିମ୍ବା ଆଲୋକିକ ଯେଉଁ ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ଲାଗିବ ତାର ଆଲୋକୀକରଣ ପାଇଁ ଆପଣମାନେ ନିଜେ ଆପଣଙ୍କ ଗାଁରୁ ଗୋଟେ କମିଟି କରି ସେଇ ଉପରେ ଯେତିକି ଟଙ୍କା ଖର୍ଚ୍ଚ ହେଇପାରିବ ବା ତାର ଯାହା ସୁବିଧା ହେଇପାରିବ ଆପଣ କମିଟି ବୁଝିବେ ଆଉ ତାକୁ ପାଣ୍ଠି ସଂଗ୍ରହ କରିକି ତାର ସୁପରିଚାଳନା କରିବେ। ସରକାର ଆକୁ ଜମା ଆଉ ମାନେ କୌଣସି ଅନୁଦାନ ଦେଉନାହାନ୍ତି।
ଆଚ୍ଛା, ଇଏ କେବେଠୁ ଆସୁନାହିଁ ଆପଣଙ୍କୁ ଏବଂ ଯଦି ଆମେ କହିବା ଆପଣଙ୍କୁ କେତେ ଆସୁଥିଲା, ଏବେ ଆଉ କେତେ ଆସୁନାହିଁ?
ତାର ଗୋଟେ କଣ୍ଟିଜେଣ୍ଟ ଫଣ୍ଡ ଥାଏ ପ୍ରତ୍ୟେକ ପଞ୍ଚାୟତରେ, ସେଇଟା ସମ୍ପୂର୍ଣ୍ଣ ଭାବେ ଅଧିକାର ଦିଆଯାଇଥିଲା ଯେ ସରପଞ୍ଚମାନେ ଯେତେବେଳେ ଯେଉଁଠି ଆବଶ୍ୟକ ହେବ ତାର ପଦକ୍ଷେପ ନେବେ ଏବଂ ଖର୍ଚ୍ଚ ବି କରିପାରିବେ।
ଆଜ୍ଞା।
କିନ୍ତୁ ଆମର ଯେତେବେଳେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହେଇଗଲା, ଆମେ ବି ସମସ୍ତେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ଏଇଟା ଆମ ହାତରେ କିଛି ତ ସମ୍ବଳ ନାହିଁ, ଯେହେତୁ ଲୋକମାନଙ୍କର ଗୋଟେ ଆଗରୁ ଗୋଟେ ଭରସା ରହିଯାଇଛି ସରକାର ଆମର ଯେଉଁ ପାନୀୟ ଜଳ ସୁବିଧା କଥା ବୁଝିବେ ବା ପରିମଳ କିମ୍ବା ଆଲୋକୀକରଣ, ସେଟା କହିଲା ପରେ ମଧ୍ୟ ଯାହା ତ ନିୟମ ହେଇଛି ସମସ୍ତଙ୍କ ପାଇଁ ଆମେ ବି ଗ୍ରହଣ କରିବା, ତାକୁ ଆଉ ତ କେହି ଏଡ଼େଇ ପାରିବା ନାହିଁ।
ହୁଁ
ତ ଆମେ ମଧ୍ୟ ଯେତିକି ଆମ ସମ୍ବଳ ହେଲେ ଗାଁରେ, ଯେଉଁ ଗାଁରେ ଲୋକମାନେ ଯେଉଁ ପୂର୍ବରୁ ଯେଉଁ ସୁବିଧାଟା ପାଇକି ଆସୁଥିଲେ, ଏବେ ମଧ୍ୟ ସେଇ ସୁବିଧାକୁ ଆଶା କରୁଛନ୍ତି ଯେ ଆମେ ବିନା ପଇସାରେ ମାଗଣା କେମିତି ପାଇବୁ।
ନିହାତି। ଆଜ୍ଞା। ହୁଁ ଆଚ୍ଛା।
ତ ସମସ୍ୟାଟା ବର୍ତ୍ତମାନ ଆମକୁ ଏବେ ବହୁତ ଆମ ଉପରେ ଚାପ ପଡ଼ିଛି ଯେ ଲୋକମାନେ ଜାଣିବା ଦରକାର ଯେ ପଞ୍ଚାୟତକୁ ଏଇଥିପାଇଁ ଆଉ ଅନୁଦାନ ଆସୁନାହିଁ, ଆଲୋକୀକରଣ ହେଉ ବା ପାନୀୟ ଜଳ ହେଉ କିମ୍ବା ପରିମଳ ବ୍ୟବସ୍ଥା ପାଇଁ, ତାକୁ ଆମେ ନିଜେ ହିଁ ଆମର ଅର୍ଥ ବିନିଯୋଗ କରିବା।
ହଁ। ହୁଁ
ଆମେ ମାସିକ ହେଉ ବା ବାର୍ଷିକ ହେଉ କିଛି ଅନୁଦାନ ସଂଗ୍ରହ କରି ଆମର କମିଟି ମାଧ୍ୟମରେ ତାର ସୁପରିଚାଳନା କରିବା।
ଆଜ୍ଞା।
ଯେହେତୁ ଲୋକମାନେ ଆଉ ଆମର ପଞ୍ଚାୟତର ମାନେ ଯେଉଁ କିଛିଟା ସମସ୍ୟା ରହିଛି ଜାଣିପାରୁନାହାନ୍ତି, ଯେହେତୁ ପୂର୍ବରୁ ଯେଉଁ ସୁବିଧା ପାଉଥିଲେ ବର୍ତ୍ତମାନ ମଧ୍ୟ ସେଇ ସୁବିଧାଟା ଆଶା କରୁଛନ୍ତି।
ହୁଁ
ହେଲେ ସେଇ ଯେଉଁ ଗ୍ୟାପ୍ଟା ସେଇ ଲୋକମାନେ ଜାଣିବା ପର୍ଯ୍ୟନ୍ତ ମୋତେ ବହୁତ ସମସ୍ୟା ହୁଏ। ମୋ ହାତରୁ ଯେଉଁଠି ବି ପାଇପ୍ ଫାଟିଯାଏ କି କିଛି ହୁଏ, ମୋ ହାତରୁ କିଛି କିଛି ଦିଏ। ଲାଇଟ୍ ବି ବିଭିନ୍ନ ଜାଗାରେ ଯେଉଁ ପୋଡ଼ିଯାଏ କିମ୍ବା ୱାଇର୍ ଫାଇର୍ ହୁଏ ବା ଲାଇନମ୍ୟାନକୁ କିଛି ଖର୍ଚ୍ଚକୁ ଦେବାକୁ ପଡ଼େ, ତାର ଯେଉଁ ୱାର୍କିଂ ଚାର୍ଜ, ଏଇ ସବୁ ଗୁଡ଼ା ମୁଁ ନିଜ ହାତରୁ ବିୟର କରେ। କାହିଁକି ନା ଲୋକମାନଙ୍କୁ କହିଲା ପରେ ମଧ୍ୟ ସେ ତାର ସମସ୍ୟାକୁ ବୁଝିପାରୁନାହାନ୍ତି। ସେ ଭାବୁଛନ୍ତି ନାଇଁ ନାଇଁ, ଯେଉଁଟା ତ ସରକାର ଦିଏ ଆମେ କାହିଁକି ଦେବୁ।
ହୁଁ
ତ ଏଇ ସମସ୍ୟାଟା ଆମ ପାଇଁ ଗୋଟେ ମୁଖ୍ୟ ସମସ୍ୟା ହେଇଛି। ଯେତିକି ମାନେ ଆମେ କରିଛୁ, ମୁଁ ନିଜକୁ ନିଜେ ଆତ୍ମସନ୍ତୁଷ୍ଟ ଯେ ମୋ ଗାଁ ପାଇଁ ମୁଁ କିଛି କରିଛି। ଏବେ ବି ପାଣି ଗୋଟିଏ ଗାଁ ଗୋଟିଏ ପଞ୍ଚାୟତ, ଆମର ସେଠି ପାଣି ବି ମାନେ ୱାଟର ରିସୋର୍ସ ବି ଟିକେ କମ୍, ତ ତା ଅନୁସାରେ ଯେତିକି ସମ୍ଭବ ମାନେ ସମସ୍ତଙ୍କୁ ଯୋଗାଇ ଦିଆଯାଉଛି।
ଆଜ୍ଞା। ଗ୍ରାମାଞ୍ଚଳରେ ଏମିତି ରାଜ୍ୟ ସରକାର ଗୋଟେ ତାଲିମ, ସରପଞ୍ଚ ପାଇଁ ଗୋଟେ ତାଲିମ କରିଥିଲେ ଯେ ଅଣ୍ଟା ଭିଡ଼ିଥିଲେ ଯେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ସହରୀ ସୁବିଧା ମିଳିବ। ସେ ସହରୀ ସୁବିଧା କ'ଣ ଆପଣଙ୍କ ଗ୍ରାମପଞ୍ଚାୟତ ଲୋକ ପାଇଛନ୍ତି?
ବର୍ତ୍ତମାନ ସେଟାକୁ ଅପଗ୍ରେଡ଼ କରି କରି ଯାଉଛନ୍ତି।
ଆଜ୍ଞା।
ପ୍ରତ୍ୟେକ ଗାଁରେ ଇଣ୍ଟରନେଟ୍ ସୁବିଧା, ବ୍ୟାଙ୍କିଂ ସୁବିଧା ଏବଂ ଆମର ଯେଉଁ ଅନଲାଇନ୍ ସୁବିଧା, ତ ଆମ ଗାଁରେ ବି ପ୍ରତ୍ୟେକ ଜିନିଷର ସୁବିଧା ଏବେ ଯୋଗାଇ ଦିଆଯାଇଛି।
ଆଜ୍ଞା। ହୁଁ
ଏବେ ମଧ୍ୟ ଓପନିଂ ରିସେଣ୍ଟଲି ଏବେ ଓପନିଂ ହେବାକୁ ଯାଉଛି ବ୍ୟାଙ୍କ, ଆଉ ଅନଲାଇନ୍ ସିଷ୍ଟମ୍ ବି ଅଛି, ଜନସେବା କେନ୍ଦ୍ର ଅଛି, ସବୁ ପରିକା ସୁବିଧା ଯୋଗାଇ ଦେଉଛନ୍ତି।
ଆଜ୍ଞା। ଯାହା ଭାବିକି ମାନେ ଯେଉଁ ଆଶା ଆକାଂକ୍ଷା ରଖିକି ଆପଣଙ୍କୁ ଯେତେବେଳେ ଜନତା ମାନେ ଜନପ୍ରତିନିଧି ବନେଇଲେ, ସେତେବେଳେ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାର କେତେ କାର୍ଯ୍ୟକାରୀ କରିଛନ୍ତି ଏବଂ ଲୋକ କେତେ ସନ୍ତୁଷ୍ଟ ଅଛନ୍ତି ଆପଣଙ୍କ ପ୍ରତି ସରପଞ୍ଚ ଭାବେ?
ଆମେ ବିଶେଷ କରିକି ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଲୋକ ପ୍ରତିଶ୍ରୁତି ଦିଅନ୍ତି।
ଆଜ୍ଞା।
ମୋର ପ୍ରତିଶ୍ରୁତି ଦେଖନ୍ତୁ, କିଏ କ'ଣ ପ୍ରତିଶ୍ରୁତି ଦେଇପାରେ, କିନ୍ତୁ ତାହାକୁ ସଫଳ କରିବା ସମ୍ଭବ ହେଇନଥାଏ।
ହୁଁ
ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଜାଗାରେ ଆମେ ମାନେ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ତାହା ନିର୍ଭର କରେ ସରକାରୀ ଅନୁଦାନ। ମୁଁ ଏହା ପ୍ରଥମରୁ ଆପଣଙ୍କୁ କହିଛି।
ଆଜ୍ଞା।
ତ ଲୋକମାନେ ସେଇ ସୁବିଧା ପାଇଲା ପରେ ହିଁ ଆମେ ଆଲୋଚନା କରିପାରିବା ଲୋକମାନେ ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ପାଳନ କଲେ କିମ୍ବା ଏଇ ଲୋକମାନଙ୍କ ପାଖରେ ଏଇ ସୁବିଧାଟା ପହଞ୍ଚି ପାରିଲା। ବିଶେଷ କରି ମୋ ତରଫରୁ ଯେତେବେଳେ ସରପଞ୍ଚ ହେଇଥିଲି, ପ୍ରଥମେ କହିଥିଲି ଏଇ ପ୍ରକୃତି ଏବଂ ପରିବେଶର ସୁରକ୍ଷା କରିବା ହେଉଛି ଆମ ଦାୟିତ୍ୱ।
ହୁଁ
କାହିଁକି ନା ଆମ ଅନୁସାରେ nature is the natural god for all religion, ବା ପ୍ରକୃତି ହେଉଛି ପ୍ରକୃତ ଭଗବାନ ସମସ୍ତ ଧର୍ମ ପାଇଁ, ତାଙ୍କରି ଅମୃତ ହେଉଛି ଅମ୍ଳଜାନ ଆଉ ପାନୀୟ ଜଳ।
ହୁଁ
ଏଇ ଯେତେ ସୁବିଧା ଥିଲେ ମଧ୍ୟ ଏଇ ସୁବିଧାଟା ଯେଉଁଠି ନଥାଏ ସେଇଠିକାର ବିକାଶ ହେଇପାରିବ ନାହିଁ, ସେଇଠିର ଛୁଆମାନେ କେବେ ଭଲରେ ତାଙ୍କ ସ୍ୱାସ୍ଥ୍ୟ ବି ଠିକ୍ସେ ରହିବନି ଏବଂ ଭବିଷ୍ୟତ ଗୋଟେ ବିପଦ ଆଡ଼କୁ ଯାଉଛି।
ହୁଁ
ତ ଆମେ ପ୍ରଥମେ ଆମ ପଞ୍ଚାୟତରୁ ଆରମ୍ଭ କରି ଦେଶ ବା ବିଶ୍ୱରେ ଗୋଟେ ପରିବର୍ତ୍ତନ ଆଣିବା ଏବଂ ମୋ ଯେଉଁ ପଞ୍ଚାୟତ ବାବନପୁର ଅଛି ତାହାକୁ ଗୋଟେ ବିଶ୍ୱସ୍ତରୀୟ କରିବା ପାଇଁ, ଗୋଟେ ଫୋକସ୍ କରିବା ପାଇଁ, ରାଜ୍ୟର ହଉ ଆମ ଭାରତର ହଉ ମାନଟା ବଢ଼େଇବା ପାଇଁ ଆମେ ତ ବିଭିନ୍ନ କ୍ଷେତ୍ରରେ କାମ କରିଥିଲୁ।
ହୁଁ ହୁଁ
କିନ୍ତୁ ପ୍ରଥମେ କଥା ଆସିବ, ଯେହେତୁ ତୁମେ ପ୍ରକୃତି ପରିବେଶ ଉପରେ କାମ କରୁଛ, ତ ତୁମ ଅଞ୍ଚଳରେ କ'ଣ କରିଛ? ସେଇଥିପାଇଁ ଆମେ ତ ସେଇଟା ଆମର ଗୋଟେ ପ୍ରକୃତି ମାଆଙ୍କର ମନ୍ଦିର ବି ଏଷ୍ଟାବ୍ଲିଶ କରିଛୁ। ଆଉ ଏବେ ରିସେଣ୍ଟଲି ଆମର ଯେଉଁ ଗଲା ନଭେମ୍ବର 10ରେ first world nature analysis day ବୋଲି ଆମେ ଗୋଟେ ସେଲିବ୍ରେସନ୍ କଲୁ। ବାବନପୁର ଏମିତି ଗୋଟେ ଗ୍ରାମ, ୟୁନିଟି ଇନ୍ ଡାଇଭରସିଟି, ବିବିଧତା ଭିତରେ ଏକତା ସେଠି ଲୁଚିକି ରହିଅଛି। ସେ ଜିନିଷଟାକୁ ଆଜି ପ୍ରତିଫଳିତ ହେଇପାରିଲା। ଦେଖିଥିବେ ଆମର ଯେଉଁ ପ୍ରକୃତି ମାଆଙ୍କ ମନ୍ଦିର ହେଲା, ମାନେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଆସିକି, ଯେଉଁ ଭାଇମାନେ ଆମର ଧରନ୍ତୁ ସେଇଠି କେବେ ହେଲେ ସରପଞ୍ଚର ଗୁରୁତ୍ୱ ନଥାଏ।
ହୁଁ
ସରପଞ୍ଚ ଯେତିକି ତାର ସମ୍ମାନ ଥାଏ ବା ଆଦର ଥାଏ ବା ତାର ଦାୟିତ୍ୱ ଥାଏ, ସାଧାରଣ ଲୋକମାନଙ୍କ ମଧ୍ୟ ସମାନ ଥାଏ।
ହୁଁ ନିହାତି।
ଯେମିତି ଅନ୍ୟ ଗାଁରେ ଦେଖିବେ ସରପଞ୍ଚ ହେଲା ପରେ ସରପଞ୍ଚ କଥାରେ ହିଁ ଗାଁ ଚାଲେ, ବା ସେଇ ପଞ୍ଚାୟତ ଚାଲେ। କିନ୍ତୁ ବାବନପୁରରେ ସେ ତାହା ଗୋଟେ ବିରଳ ଦେଖିବେ। ଯିଏ ବି ସରପଞ୍ଚ ହୁଏ, ସେ ସରପଞ୍ଚ ଯେତିକି ଅଧିକାର ଅଛି ବା ଯେକୌଣସି ଆଲୋଚନାରେ ଭାଗ ନେଇପାରିବ, ସାଧାରଣ ଲୋକଟିଏ ମଧ୍ୟ ନେଇପାରିବ। ଆଉ ଗୋଟେ ଜାଣିଥାନ୍ତୁ, ବାବନପୁରର ଗୋଟେ ନିଆରା ପରମ୍ପରା ଥାଏ। କେଉଁଠି ବି ଦେଖିଥିବେ, ରାସ୍ତା କଡ଼ରେ ଯଦି ଗୋଟେ ମାନେ ଆକ୍ସିଡେଣ୍ଟ ହୁଏ କି କ'ଣ ଅସୁବିଧା ସୁବିଧା ହୁଏ, ଲୋକମାନେ ତାକୁ ଆକ୍ରମଣ କରନ୍ତି ଏବଂ ତାଙ୍କ ଗାଁ ଲୋକକୁ ଅଧିକା ଗୁରୁତ୍ୱ ଦେଇକି ସେଇ ଯେଉଁ ବାଟୋଇ ବା ଯେଉଁ ଯାତ୍ରୀଙ୍କୁ ଅଧିକା ଟିକେ ସଫର ହେବାକୁ ପଡ଼ିଥାଏ। କିନ୍ତୁ ବାବନପୁରରେ ଦେଖିବେ, ସେଇଟା ହେଉଛି ବିରଳ। ବାବନପୁରବାସୀ ସବୁବେଳେ ଆମର ଯଦି କୌଣସି ଲୋକକୁ ମାଡ଼ ହେଇଗଲା କିମ୍ବା କ୍ଷତି ପହଞ୍ଚିଲା, ପ୍ରଥମେ ତାକୁ ଆମେ ନିଜେ ଦାୟିତ୍ୱ ନେଉ ତାର, ଏବଂ ଯେଉଁ ଲୋକ ବା ଗୋଟେ ପାସର ବାଇ ବା ଆମର ଯେଉଁ ଯାତ୍ରୀ, ତାଙ୍କୁ ଆମେ ସୁରକ୍ଷା ଦେଉ, ସମ୍ମାନ ଦେଉ ଏବଂ ତାକୁ ଆମେ ପୁରା ପ୍ରୋଟେକ୍ସନ୍ ଦେଇ ରଖୁ। ତ ସେଇଟା ହେଉଛି, ସେଇଟାକୁ ଆମେ ଆହୁରି ଆଗକୁ ବଢ଼ାଇବା ପାଇଁ ଏବେ ସମସ୍ତେ ବସିକି ଆମ ଗାଁର ସବୁ ଜାତି ବର୍ଣ୍ଣ ନିର୍ବିଶେଷରେ ସବୁ ଦଳୀୟ, ଆମ ଗାଁରେ ଇଲେକ୍ସନ୍ ଆଜି ହୁଏ, ତା ପରଦିନ ମିଶିକି ସମସ୍ତେ ବୁଲନ୍ତି। ଅନ୍ୟ ଜାଗାରେ ନିର୍ବାଚନ ଏକ ମାନେ ପ୍ରତିଦ୍ୱନ୍ଦିତା, ଆମର ଏଇଠି ନିର୍ବାଚନ ଏକ ମହୋତ୍ସବ। ସମସ୍ତେ ଭାଇଚାରା ସହ ମିଶନ୍ତି ଏବଂ ନିର୍ବାଚନରେ ଭାଗ ନିଅନ୍ତି। ହିଂସା ନଥାଏ ବା କୌଣସି ଗୋଟେ ଅପ୍ରୀତିକର ପରିବେଶ ନଥାଏ। 2022 ମସିହାରେ ଆମର ସର୍ବଭାରତୀୟ ସ୍ତରରେ ଆସିକା ଥାନାକୁ ଶ୍ରେଷ୍ଠ ଥାନା ବୋଲି ପୁରସ୍କୃତ କରାଗଲା। ଆଉ ସେଇ ଆସିକା ଥାନାର ବିଭିନ୍ନ ମାନଦଣ୍ଡକୁ ନିଆଯାଇଥିଲା ଯେ କି ତା'ର ପରିବେଶ ପରିଷ୍କାର ବା ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦିଆଯାଇଥିଲା, ଅଭ୍ୟର୍ଥନା କକ୍ଷରେ କିପରି ସେବା ଯୋଗାଇ ଦିଆଯାଏ, ବିଶେଷ କରିକି ଯେଉଁ ପୀଡ଼ିତାମାନେ ଆସନ୍ତି ତାଙ୍କର କେସ୍କୁ ପଞ୍ଜୀକୃତ କରିବା। ତ ଆସିକା ଥାନା ଅଣ୍ଡରରେ 25ଟି ଗ୍ରାମପଞ୍ଚାୟତ ଏବଂ ଗୋଟିଏ NAC ଯାଉଛି। ସେଇ ଥାନାରେ ସେଇ ବର୍ଷ 1000 ଟୁ ଏବଭ କେସ୍ ହେଇଥିଲା। ତା'ର ଅର୍ଥ ହେଉଛି ଯେ ପ୍ରତ୍ୟେକ ବ୍ୟକ୍ତିର ଅଭିଯୋଗକୁ ପଞ୍ଜୀକୃତ କରାଯାଏ, କେସ୍ ମାଧ୍ୟମରେ ମାନେ ତାକୁ ନ୍ୟାୟ ପାଇଁ ସୁଯୋଗ ଦିଆଯାଉଥିଲା। ଆଉ ସେତିକି ସମୟରେ ବାବନପୁର ଯେଉଁଟାକି 0 FIR ହେଇଥିଲା ସେଇ ବର୍ଷ। ସେଇଥିପାଇଁ IIC ଆମର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁ ମଧ୍ୟ ମୋତେ ଡାକିଥିଲେ ଏବଂ SPଙ୍କୁ ମଧ୍ୟ ସେ ବିଷୟରେ ଜଣାଇଥିଲେ। ହେଉଛି ଗୋଟେ ଖୁସି ଖବର, ଏତେ ସର୍ବଭାରତୀୟ ସ୍ତରରେ ଏତିକି ମାନେ କେସ୍ କେଉଁଠି ରୁଜୁ ହେଇନି ଯେଉଁଟାକି ଆସିକା ଥାନାରେ ହେଇଛି, କିନ୍ତୁ ସେତିକି ଭିତରେ ବାବନପୁର ହେଉଛି 0।
ସାର୍, ଯେମିତି କହିଲେ କି ଆପଣଙ୍କ ପ୍ରତିଦ୍ୱନ୍ଦ୍ୱିତା ଥାଏ, ଯେହେତୁ ଆପଣ ଗୋଟେ ଜନପ୍ରତିନିଧି ବାଛିବେ ଲୋକ, ପ୍ରତିଦ୍ୱନ୍ଦ୍ୱିତା ଥାଏ, କିନ୍ତୁ ତା ପରଦିନ ଯେମିତି କହିଲେ ନିର୍ବାଚନ ପରଦିନ ଭାଇଚାରା ଭଳିଆ ଦେଖିବାକୁ ମିଳେ। କେବେ ଯେତେବେଳେ ଆପଣ କର୍ମ କରନ୍ତି ବା ଯେଉଁ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାନ୍ତି, ସେ କ୍ଷେତ୍ରରେ କେବେ ବିରୋଧୀମାନଙ୍କର ମାନେ ବାଧକ ସୃଷ୍ଟି ହୋଇଛି କି, କିମ୍ବା କୌଣସି ବିରୋଧୀ ଆପଣଙ୍କୁ ବାଧା ସୃଷ୍ଟି ଦେଇଛନ୍ତି ଏ କ୍ଷେତ୍ରରେ?
ଆମେ ତ ତାହାକୁ ପ୍ରତିବାଦ କିମ୍ବା ବିରୋଧ କହିପାରିବା ନାହିଁ। ତାହା ହେଉଛି ସେମାନଙ୍କର ଆବଶ୍ୟକତା ଏବଂ ଅଧିକାର। ପ୍ରତ୍ୟେକ ବ୍ୟକ୍ତି ତା'ର ମୌଳିକ ସୁବିଧା ପାଇବା ପାଇଁ ସିଏ ତା'ର ସ୍ୱର ଉତ୍ତୋଳନ କରିପାରିବ ଏବଂ କହିପାରିବ। କିନ୍ତୁ ବେଳେବେଳେ ତାହା କ'ଣ ହୁଏ, ବିଶେଷ କରିକି ଯେତେବେଳେ ସେମାନେ ଏକ୍ସାଇଟେଡ଼୍ ହେଇଯାଇଥାନ୍ତି ବା ସେ କାମ ମାନେ ସେମାନଙ୍କର ଗୋଟେ ଆବଶ୍ୟକତାଟା ବଢ଼ିଯାଇଥାଏ, ତ ସେଇଟାକୁ ମାନେ ଟିକେ ଅଧିକା ମାତ୍ରାରେ ଆମକୁ ଟିକେ ଚାପ ପକାନ୍ତି, ଏଇଟା କାହିଁକି ହେଲାନି, ଏହା ହେଲାନି, ସେୟା ହେଲାନି। ତ ସେଇଟାକୁ ଆମେ ସବୁବେଳେ ସମାଧାନ କରିବା ହେଉଛି ଆମ ଦାୟିତ୍ୱ ଏବଂ ଆଗ୍ରହର ବା ଖୁସିର ସହିତ ତାକୁ ଆମେ ସ୍ୱାଗତ କରିବା ଆବଶ୍ୟକ ଏବଂ ତାକୁ ସମାଧାନ କରିବା ମଧ୍ୟ ଆମର ପ୍ରଧାନ କର୍ତ୍ତବ୍ୟ।
ନିହାତି ଭାବେ ଆପଣ ଯେମିତି କହିଲେ, କେଉଁ ପରିସ୍ଥିତିରେ କେଉଁଭଳି ଭାବେ ଯେତେବେଳେ ସରକାରୀ ବର୍ତ୍ତମାନ କିଛି ବର୍ଷ ହେଲା ଆସୁନାହିଁ ଅନୁଦାନକୁ, ଅନୁଦାନ ଆସୁନାହିଁ ଯେଉଁ ପାଣ୍ଠିକୁ, ତା ପରେ ସୁଦ୍ଧା ଆପଣ ନିଜ ପକେଟରୁ ନିଜ ହାତରୁ ଖର୍ଚ୍ଚ କରି ମଧ୍ୟ ଲୋକଙ୍କର କାର୍ଯ୍ୟରେ ଲାଗୁଛି ସେ ପଇସା, ଏବଂ ଆପଣ କହିଲେ ଲାଇଟ୍ ଲଗେଇଛନ୍ତି, ପାନୀୟ ଜଳ ସୁବିଧା କଥା, ଅନେକ ସୁବିଧା କରିଛନ୍ତି। ଶିକ୍ଷା ସ୍ୱାସ୍ଥ୍ୟ କଥା କହିବା, ସେ କ୍ଷେତ୍ରରେ ଆପଣଙ୍କ ଗ୍ରାମାଞ୍ଚଳରେ କ'ଣ ବିକାଶ ହେଇଛି ଏବଂ ଆଗକୁ ଆଉ ଯେଉଁ ସମସ୍ୟା ଗୁଡ଼ିକ ରହିଯାଇଛି ତାକୁ କିଭଳି ଭାବେ ସମାଧାନ କରିବେ ବୋଲି ଆଶା ରଖିଛନ୍ତି?
ଦେଖନ୍ତୁ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କଥା କହିଲେ ପ୍ରଥମେ ତାହା ହେଉଛି ଏକ ମାନେ ଆମର ପ୍ରଧାନ କର୍ତ୍ତବ୍ୟ। ପ୍ରତ୍ୟେକ ମାନେ ଲୋକ ପ୍ରତିନିଧିମାନଙ୍କ ଦାୟିତ୍ୱ ସେଇ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆଲୋକୀକରଣ କରିବା। ପ୍ରଥମେ ଯଦି ଆମେ କହିବାକୁ ଗଲେ ଆମ ଗାଁ ହେଉଛି ଗୋଟିଏ ଗାଁ ଗୋଟିଏ ପଞ୍ଚାୟତ। ସେଇଠି ଯେଉଁ ଯେଉଁ ସ୍କୁଲ ଧରନ୍ତୁ, ଗୋଟେ ପ୍ରାଇମେରୀ ସ୍କୁଲ ନୋଡ଼ାଲ ସ୍କୁଲ ଅଛି, ଗୋଟେ ପ୍ରାଇମେରୀ ସ୍କୁଲ ଅଛି, ଆଉ ଗୋଟେ ଗାର୍ଲସ ହାଇସ୍କୁଲ ଅଛି, ଆଉ ଗୋଟେ ବଏଜ୍ ହାଇସ୍କୁଲ ଅଛି। ତା ସହିତ ଆମର ଯେଉଁ ଗୋଟେ ଟ୍ୟୁସନ୍ ବି ହୁଏ, କୋଚିଂ ସେଣ୍ଟର ଅଛି, ଯେଉଁଟାକି ଆମ ଆସ୍କା ଅଞ୍ଚଳର ବହୁତ ଝିଅ ପିଲାମାନେ ଆସିକି ସେଇଟା ଆସ୍କା ବ୍ଲକର ସବୁ ପିଲାମାନେ ପଢ଼ନ୍ତି। ସେଇ ପିଲାମାନଙ୍କୁ ଆମ ଗାଁ ଆଜିକି 20-30 ବର୍ଷ ହେଇଗଲା ସେଇ ଟ୍ୟୁସନ୍ ହେଉଛି। ତ ସେଇ ଯେଉଁ ଝିଅମାନେ ଅଧିକା ଆସନ୍ତି, ସେମାନଙ୍କୁ କୌଣସି ପୁଅ କିଏ କମେଣ୍ଟ ମାରନ୍ତିନି ବା ତାଙ୍କର କୌଣସି ଗୋଟେ କ୍ଷେତ୍ରରେ ଯେମିତି ଗୋଟେ ଆଞ୍ଚ ନ ଆସିଲା ପରେ ସମସ୍ତେ ଗୋଟେ ଯୁବକମାନେ ଦାୟିତ୍ୱ ନେଇଥାନ୍ତି। ସେ ଧରନ୍ତୁ ରାସ୍ତା ବି ରସ୍ ହୁଏ, ତାଙ୍କୁ ପ୍ରଥମେ ଆମେ ସୁଯୋଗ ଦେଉ ଯେ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ସମସ୍ୟା ଯେଉଁ ରହୁଛି, ସେଇଟା ବାବନପୁରରେ ଆସିକି ଆମେ ସମସ୍ୟା ଭୋଗୁଛୁ, କିନ୍ତୁ ଅନ୍ୟ ପିଲାମାନଙ୍କୁ ସେ ସୁଯୋଗ ଦେଉଛୁ ଶିକ୍ଷା କ୍ଷେତ୍ରରେ ଉନ୍ନତି କରନ୍ତୁ। ଏବଂ ଆମର ଯେଉଁ ସ୍କୁଲ ବା ସରକାରୀ ବିଦ୍ୟାଳୟ କହିବେ, ସେଇଠି ଯେଉଁ ଯେଉଁ ଟିଚର୍ସ ମାନେ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନେ ବହୁତ ମାନେ ଉତ୍ତମ ଆଚରଣ, ବ୍ୟବହାର ଏବଂ ଦାୟିତ୍ୱବାନ। ସେ ସବୁ ସମୟରେ ପିଲାମାନଙ୍କୁ ପଢ଼ାନ୍ତି। ଆମେ ବି ଯାଇକି ଇନ୍ସପେକ୍ସନ୍ କରୁ, ଭିଜିଟ୍ କରୁ। ମାନେ ଆମର ଯିଏକି ଅଛନ୍ତି ସଭାପତି ବିଦ୍ୟାଳୟର, ପ୍ରତ୍ୟେକ ସମୟରେ ଯାଆନ୍ତି, ନ୍ୟାୟ ସରପଞ୍ଚ ଯାଆନ୍ତି, ୱାର୍ଡ଼ ମେମ୍ବରମାନେ ଯାଆନ୍ତି, ସରପଞ୍ଚ, ସମିତି ସଭ୍ୟ ଭାଇ ବି ଯାଆନ୍ତି, ଆମର ଜିଲ୍ଲା ପରିଷଦ ମ୍ୟାଡ଼ାମ୍ ବି ଆସନ୍ତି, ସବୁବେଳେ ଭିଜିଟ୍ କରନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ଯାହା ଯାହା ଆବଶ୍ୟକ ପଦକ୍ଷେପ ସମସ୍ତଙ୍କର ଦାୟିତ୍ୱରେ ତାହାର ସମାଧାନ ହୁଏ। ତା ପରବର୍ତ୍ତୀ ମୁହୂର୍ତ୍ତରେ କହିଲେ ଯେ ସ୍ୱାସ୍ଥ୍ୟ ଏକ ବଡ଼ ସମସ୍ୟା ଆଜିକା ସମାଜରେ। ପ୍ରତ୍ୟେକ ଘରେ ଦେଖିଥିବେ ରୋଗୀ ସଂଖ୍ୟା ବଢ଼ିଯାଇଛନ୍ତି। ଆମ ଆସ୍କା ଅଞ୍ଚଳ ହେଉଛି ଏକ ପୁରାତନ ଐତିହାସିକ ଅଞ୍ଚଳ। ସେଇଠି ଏକ ସବ୍ ଡିଭିଜନାଲ ହସ୍ପିଟାଲ ଅଛି ଏବଂ ବିଶେଷ କରି ଜାଣିଥିବେ ଆମର ଯେଉଁ ପଞ୍ଚାୟତ ବାବନପୁରରେ, ସେଇଠି RLTRI, Regional Leprosy Research and Institute ଗୋଟିଏ ଅଛି, ଯେଉଁଟାକି କେନ୍ଦ୍ର ସରକାରଙ୍କ, ଯେଉଁଟାକି ଡେନିସ୍ ଅମଳରୁ, ଡେନିସ୍ ସରକାର ସେତେବେଳେ ପ୍ରତିଷ୍ଠିତ କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କେନ୍ଦ୍ର ସରକାର ନେଲେ। ସେହି ପଞ୍ଚାୟତରେ ଅବସ୍ଥିତ। ଯେତେ ସବୁ କୁଷ୍ଠରୋଗୀମାନେ ସବୁ ଆମ ଭାରତ କୁହନ୍ତୁ ବା ଭାରତ ବାହାରୁ ବି ଆସିବି ଷ୍ଟୁଡେଣ୍ଟମାନେ ସେତେବେଳେ ମାନେ ଟ୍ରେନିଂ ନେଉଥିଲେ କୁଷ୍ଠ ରୋଗ ଉପରେ ଏବଂ ଡାକ୍ତରୀ ପାଠ ପଢ଼ିକି ଯାଉଥିଲେ। ଏବେ ସେ ତାହା ବି ଅଛି। ବିଭିନ୍ନ ଲୋକ ଆସିକି ସେଇଠି ତାର ମାନେ ରୋଗୀମାନେ ଚିକିତ୍ସିତ ହେଇକି ଯାଉଛନ୍ତି। ଏବଂ ଆମ ଅଞ୍ଚଳରେ ଯେଉଁ ଆସିକା ଅଛି, ଯେଉଁ ସବ୍ ଡିଭିଜନାଲ ହସ୍ପିଟାଲ, ତାକୁ ଆମେ କିପରି ମାନେ ରୂପାନ୍ତରିତ କରିକି ପୁନର୍ଗଠନ ମାନେ ହେଇପାରିବ, ଗୋଟେ ଭଲ ପରିବେଶରେ ତିଆରି ହେଲେ କେବଳ ଯେ ରୋଗୀ ଡାକ୍ତରକୁ ଦେଖାଇଦେଲେ ହେବନି, ରୋଗୀମାନେ ଯିବା ପାଇଁ ଯେଉଁ ଗମନାଗମନ ଦରକାର, ମାନେ ପ୍ରଶସ୍ତ ରାସ୍ତା ଏବଂ ଗାଡ଼ି ଗୋଟେ ଆସିଲା କିମ୍ବା ଆମ୍ବୁଲାନ୍ସ ଆସିଲା, ସୁବିଧାରେ ସିଏ ଗୋଟେ କମ୍ୟୁନିକେସନ୍ ହେଇପାରିବ। ରାସ୍ତା ନଥିବ, ସେଇଠିକି ଯାଇକି ରୋଗୀଟେ ପହଞ୍ଚି ପାରିବନି କିମ୍ବା ଗୋଟେ ଡାକ୍ତରଟେ ପହଞ୍ଚି ପାରିବନି। ସେଇଥିପାଇଁ ବୋଲି ଆମେ ସରକାରଙ୍କ ପାଖରେ ଦାବି କରିଥିଲୁ ଯେ ବାବନପୁର ହେଉଛି ଗୋଟେ ପ୍ରପର ପ୍ଲେସ୍, ସେଇଠି ଯଦି ମାନେ ମେଡ଼ିକାଲଟାକୁ ଆଣିକି ସ୍ଥାନାନ୍ତରିତ କରାଯାଏ ତ ସର୍ବସାଧାରଣ କ୍ଷେତ୍ରରେ ତାହା ମାନେ ଉପକାରରେ ଆସିବ। ସରକାର ମଧ୍ୟ ତାହାକୁ ଗ୍ରହଣ କରିଛନ୍ତି। ଏଇ ଯେଉଁ କିଛି ଦିନ ପୂର୍ବରୁ ତାକୁ ଘୋଷଣା କରିଛନ୍ତି ଯେ ବାବନପୁରକୁ ସେଇ ସବ୍ ଡିଭିଜନାଲ ହସ୍ପିଟାଲଟି ଆସିବ ଏବଂ ସେଇ କ୍ଷେତ୍ରରେ ମଧ୍ୟ ବାବନପୁର ଲୋକ ସହିତ ଏ ସମଗ୍ର ଅଞ୍ଚଳର ଲୋକ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମ୍ପୂର୍ଣ୍ଣ ସୁବିଧା, ସେଇଟା ଗୋଟେ ହାଇଟେକ୍ ମୋଡ଼ରେ ହେବ।
କହିଲେ ଏ ଯେଉଁ ମେଡ଼ିକାଲକୁ ଯିବା ପାଇଁ ଗୋଟେ ରାସ୍ତା ମଧ୍ୟ ଦରକାର, ଆମ୍ବୁଲାନ୍ସ ଆସିବା ପାଇଁ ଗୋଟେ ରାସ୍ତା ଦରକାର। ସେ ରାସ୍ତା କଥା ଯଦି ଆମେ କହିବା, ସେ ରାସ୍ତା କେତେ ଦୂର ଉନ୍ନତି ହୋଇପାରିଛି ଏବଂ ସେଭଳି ରାସ୍ତା ଦେଇ କୌଣସି ଅସୁବିଧା ଭୋଗିବାକୁ ପଡ଼ୁନାହିଁ ତ ଆପଣଙ୍କ ଅଞ୍ଚଳବାସୀଙ୍କ ପାଇଁ ବା ଆପଣଙ୍କ ଗ୍ରାମବାସୀଙ୍କ ପାଇଁ?
ସେଇଟା ଯେଉଁଟା ଆମର ଆସ୍କା ଟୁ ମାନେ ନୟାଗଡ଼ ରାସ୍ତାରେ, ଟୁୱାର୍ଡ଼ସ୍ ନୟାଗଡ଼, ସେଇ ରାସ୍ତାରେ ପଡ଼େ, ଆସ୍କା ଟୁ 2 କିଲୋମିଟର ରେଡ଼ିୟସ୍ ମାନେ ଡିଷ୍ଟାନ୍ସରେ। ସେଇଟା ହେଉଛି ରାଜ୍ୟ ରାଜପଥର ମାନେ ରାସ୍ତା। ସେଇ ତାହା PWD ଅଣ୍ଡରରେ ଯାଏ। ଆମେ ଚାହିଁଲେ ମଧ୍ୟ କିଛି କରିପାରିବୁ ନାହିଁ। ଆମର ଗୋଟେ ସମସ୍ୟା ଅଛି, ସେଇ ରାସ୍ତା କଡ଼ରେ ଯେଉଁ ମୁଖ୍ୟ ଡ୍ରେନ୍ ଗୋଟେ ସମସ୍ୟା ଅଛି, ପାଣି ଗୁଡ଼ା ଜମିକି ରହୁଛି, କିମ୍ବା ଆମର ସେଇ ପଞ୍ଚାୟତ ଅଫିସ ଆଗରେ ଗୋଟିଏ ବ୍ରିଜ୍ ଅଛି ବି, ସିଏ ବି ଗୋଟେ ହାଜାର୍ଡ ମାନେ ସିଚୁଏସନ୍ରେ ଅଛି। ତ ତାକୁ ବି ଆମେ ଲେଖିକି ଦେଇଛୁ, ସେଇଟାର ମାନେ କେମିତି ଗୋଟେ ନୂଆ କି ତିଆରି ହେଇପାରିବ ବ୍ରିଜ୍ ହଉ, ସେ ଯେଉଁ ଡ୍ରେନେଜ୍ ସିଷ୍ଟମଟା ଠିକ୍ ହେଲେ ପାଣି ଗୁଡ଼ା ଯେଉଁ ଜମୁଛି ସେଇଟା ଏତିକି ହେଲେ ମାନେ ତାର ସମାଧାନ ହେଇପାରିବ।
କ'ଣ ଉଦାହରଣ ତିଆରି କରିଛନ୍ତି ଯଦି କହିବା ଆମେ? ପୂର୍ବରୁ ମଧ୍ୟ ଯେଉଁ ସରପଞ୍ଚମାନେ କାମ କରି କରି ଆସୁଥିଲେ, ଆପଣ ଯେତେବେଳେ ସରପଞ୍ଚ ହେଲେ ଅନେକ କାର୍ଯ୍ୟ ମଧ୍ୟ କରୁଛନ୍ତି, କ'ଣ ଉଦାହରଣ ସୃଷ୍ଟି କରିଛନ୍ତି? ଅନେକ ଜନସାଧାରଣ ମଧ୍ୟ ଆପଣଙ୍କୁ କହୁଥିବେ କିମ୍ବା ଅଭିଯୋଗ ଆସୁଥିବ କିମ୍ବା ଆପଣଙ୍କୁ ପ୍ରଶଂସା ମଧ୍ୟ ଆସୁଥିବ।
ପ୍ରତ୍ୟେକ ବ୍ୟକ୍ତି ଅଭିଯୋଗ ପାଇବା ନିହାତି ଆବଶ୍ୟକ ଏବଂ ପ୍ରଶଂସା ପାଇବା ସେ ଲୋକମାନଙ୍କ ଉପରେ ନିର୍ଭର କରେ। କୌଣସି ବ୍ୟକ୍ତି ନାହିଁ ଯେ ସେ ମାନେ ଅଭିଯୋଗର ମାନେ ତାଲିକାରେ ତାର ନାଁ ନାହିଁ। ଠିକ୍ ଅଛି, ସେଟାକୁ ଆମେ ଖୁସିର ସହିତ ଗ୍ରହଣ କରିବା ଆବଶ୍ୟକ। ବିଶେଷ କରି ମୋ ତରଫରୁ ବ୍ୟକ୍ତିଗତ ଭାବେ କହୁଛି, ଯେଉଁ ପ୍ରକୃତି ପରିବେଶର ସୁରକ୍ଷା ଦିଗରେ ଆମେ କାମ କରିଛୁ। ଆମ ଗାଁର ମଝିରେ ଗୋଟିଏ ପିଲି ଖାଇ ବୋଲି ଗୋଟେ ପୋଖରୀ ଥିଲା, ଯେଉଁଟାକି ଆମେ କହିବା ବିଷକୁଣ୍ଡ। ତାର ଯଦି ଇତିହାସ ଦେଖିବା, ସେ ଯେଉଁ ଯେତେବେଳେ ମେଡ଼ିକାଲ ସାଇନ୍ସ ଏତେ ଡେଭଲପ୍ ହେଇନଥିଲା, ସେତେବେଳେ ସବୁ ଯେଉଁ ଛୁଆ ଗୁଡ଼ା ଅଧିକା ଅଧିକା ଜନ୍ମ କରନ୍ତି, ସେ ମରିଯାଆନ୍ତି। ମରିଗଲା ପରେ ସେଇ ଜାଗାରେ ପୋତି ଦିଅନ୍ତି। ସେ ଗାଢ଼ା ହେଇ ତା ନା ପିଲା ଖାଇଗଲା, ପିଲା ସେ ଖାଉଥିଲା ବୋଲି ତା ନା ପିଲା ଖାଇଗଲା। ଆଜି ମଧ୍ୟ ସେଇ ଜାଗାରେ ଲୋକମାନେ ଡଷ୍ଟବିନ୍ ପରି ମଲା କୁକୁର, ବିଲେଇ, କାଉ, ପଶୁ ଜନ୍ତୁ, ଗୃହପାଳିତ ପଶୁ ଆଣିକି ପକାନ୍ତି। ଯେତେ ସବୁ ଗାର୍ବେଜ୍ ହଉ ବା ଯେତେ ସବୁ ଆବର୍ଜନା ଗୁଡ଼ା ଆଣିକି ସେଠି ପକାନ୍ତି। ଯେତେବେଳେ ଡିକମ୍ପୋଜ ହେବା ଆରମ୍ଭ କଲା, ଅତ୍ୟଧିକ ଦୁର୍ଗନ୍ଧ ହେଲା। ଆମେ ଯେହେତୁ ପ୍ରକୃତି ପରିବେଶ ଦିଗରେ କାର୍ଯ୍ୟ କରୁଛୁ, ତ ସେଇ ଅନୁସାରେ ମୋତେ ସେଇଟାକୁ ଗୋଟେ ରିନୋଭେସନ୍ କରିବାର ଗୋଟେ ଆଗ୍ରହ ଆସିଲା। ଦେଖି ଲୋକ ଗାଁର ସମସ୍ତଙ୍କୁ ଡାକିଲି, ଅନୁରୋଧ କଲି, ଯେହେତୁ ଆମେ ଯେଉଁ ଅଞ୍ଚଳରେ ରହୁଛେ ସେଇ ଗାଁ ମଝିରେ ଗୋଟେ ଯେଉଁ କୁଣ୍ଡ ଅଛି, ବିଷକୁଣ୍ଡ ବୋଲି ଆମେ ତାକୁ କହିବା, ସେ ଯେଉଁ ଡିକମ୍ପୋଜ ହେଲା ପରେ ଆମର ଯେଉଁ ଅମ୍ଳଜାନଟାକୁ ଅଙ୍ଗାରକାମ୍ଳରେ ପରିଣତ କରିଦେବେ। ତେଣୁ ଆଉ ଏଇଠି କେହି ମହିଳା ପକାଇବା ନାହିଁ, ଆଉ ତାକୁ ରିନୋଭେସନ୍ କରିବା।
ୟୁଜେବଲ୍ କଥା, ବ୍ୟବହାର ଯୋଗ୍ୟ କରିବା। ଯେଉଁ ପୋଖରୀରେ ଆଜି ଆମେ ଝାଡ଼ା କରୁଛେ, ଛେପ କରୁଛେ, ଯେଉଁ ଛୁଆ ଗୁଡ଼ାକୁ ଆମେ ଆଜି ପୋତି ଦେଇଛେ, ସେମାନେ ମଧ୍ୟ କେମିତି ତା'ର ସମ୍ମାନ ପାଆନ୍ତୁ, ସେମାନେ କେମିତି ମଧ୍ୟ ସ୍ୱର୍ଗକୁ ଯାଆନ୍ତୁ। ଆମେ ଯେତେବେଳେ ତାକୁ ରିନୋଭେସନ୍ କରିବା, ସେଇ ପୋଖରୀରେ ଗାଧେଇବା, ଆମ କ୍ଳାନ୍ତକୁ ମାନେ ପ୍ରଶମିତ କରିବା, ସୂର୍ଯ୍ୟ ଭଗବାନଙ୍କୁ ଆମେ ଜଳ ଅର୍ପଣ କରିବା, ତାହେଲେ ଯାଇକି ସେଇ ଆତ୍ମା ଗୁଡ଼ା ମୋକ୍ଷ ପାଇବେ ଏବଂ ଆମ ଯେଉଁ ଆମ ଗାଁ ଭିତରେ ଆମେ ଯେଉଁ ଅଙ୍ଗାରକାମ୍ଳଟା ପାଉଥିଲେ ସେଇଟା ଅମ୍ଳଜାନରେ ରୂପାନ୍ତରିତ ହେଇପାରିବ। ତ ସେଇଟା ଗୋଟେ ନୂଆ ଷ୍ଟେପ୍ ନେଇଛି। ସେଇଟା ପାଇଁ ମଧ୍ୟ କୌଣସି ଗୋଟେ ସରକାରୀ ଅନୁଦାନ ଲାଗିନି। ମୁଁ ସେଇଟାକୁ 4.5 ଲକ୍ଷରୁ 5 ଲକ୍ଷ ଟଙ୍କା ନିଜେ ହାତରୁ ଦେଇ ଖର୍ଚ୍ଚ କରିଛି ଯେ ଏଇଟା କେମିତି ଗୋଟେ ରିନୋଭେସନ୍ ହେଇଯାଉ, ଆଉ ତାକୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସରକାରଙ୍କର କିଛି ଅନୁଦାନ ଆସିବ ବୋଲି ମୁଁ ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି, ପ୍ରଶାସନିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ଏବଂ ଆମର ସବୁ ବିଭିନ୍ନ କରି ଯେଉଁମାନେ ଉତ୍ତମ ଚିନ୍ତାଧାରାର ସାମାଜିକ ଲୋକ ଅଛନ୍ତି, ସେମାନେ ବି କହିଛନ୍ତି ଏଇଟା ଗୋଟେ ଭଲ ପଦକ୍ଷେପ, ଏଇଟା କରନ୍ତୁ, ଆମେ ବି ହେଲ୍ପ କରିବୁ। ଆଉ ବିଶେଷ କରିକି ମୁଁ ସରକାରଙ୍କୁ ଚାହୁଁଛି ଯେ ଏତେ ଯେଉଁ ନୂଆ ନୂଆ ଚିନ୍ତାଧାରାରେ ଆମେ ଯାଉଛୁ, ଆମକୁ ଟିକେ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ ଏବଂ ଇତିହାସରେ ଗୋଟେ ନାଁ ରହିବ ଯେ ପ୍ରକୃତିରେ ଗୋଟେ ବିଷକୁଣ୍ଡକୁ ଗୋଟେ ତା ନାଁ ବି ଆମେ ଦେଇଛୁ ସ୍ୱର୍ଣ୍ଣ ପୋଖରୀ।
ଆଚ୍ଛା,
ଯିଏ ବି ସେଇ ସହଯୋଗ କରିବ ତାର ନାଁଟା ସେଇ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ ଯେ ଗୋଟେ ବିଷକୁଣ୍ଡରୁ ଆଜି ମାନେ ଗୋଟେ ଅମୃତ କୁଣ୍ଡରେ ସେଇଟା ପରିଣତ କରିପାରିଲେ।
ବହୁତ ସୁନ୍ଦର ପଦକ୍ଷେପ ମଧ୍ୟ, ସ୍ୱାଗତ ଯୋଗ୍ୟ ପଦକ୍ଷେପ ମଧ୍ୟ। ଯଦି ଆମେ କହିବା ଜଣେ ସରପଞ୍ଚ ହେବାକୁ ହେଲେ, ଯେତେବେଳେ ଜଣେ ସରପଞ୍ଚ ହେବାକୁ ଇଚ୍ଛୁକ ଥାଏ, କ'ଣ କ'ଣ ମାନେ ଥିବା ଦରକାର କିମ୍ବା କେଉଁ ମନୋବୃତ୍ତି ନେଇକି ଆସିବା ଦରକାର ଯାହା ଫଳରେ ଲୋକମାନେ ତାଙ୍କୁ ପ୍ରଶଂସା କରିବେ? ଯେଉଁ ଅଭିଯୋଗ ଯେଉଁ ଆସେ ଯେ ଭୋଟ ସମୟରେ ଗୋଟେ କଥା, ଭୋଟ ପରେ ଗୋଟେ କଥା, ଏଇ ଅଭିଯୋଗ ଆଉ ଆସିବନି।
ସେଇଟା ଲୋକମାନଙ୍କ ଉପରେ ନିର୍ଭର କରେ ଅଭିଯୋଗ ଆସିବ କି ନ ଆସିବ।
ଆଜ୍ଞା,
ଅଭିଯୋଗ ମୋ ଅନୁସାରେ ଅଭିଯୋଗ,
କିନ୍ତୁ କେଉଁ ମୋଟୋ ନେଇକି ଆସିବା ଦରକାର ଯେ ଗୋଟେ ଗାଁ ଆମେ ସରପଞ୍ଚ ହେବୁ, ଗୋଟେ ଜନପ୍ରତିନିଧିତ୍ୱ କରିବୁ, କେଉଁ ମୋଟୋ ନେଇକି ଆସିବା ଦରକାର?
ହଁ, ତାର ମୋଟୋଟା ଠିକ୍ ରହିବା ଦରକାର ଯେ ଯାହା ବି କରିବି ମୁଁ ଯେତିକି ଦିନ ଏଇ ଲୋକପ୍ରତିନିଧିମାନଙ୍କ ଦାୟିତ୍ୱରେ ରହିବି, ମାନେ ଲୋକପ୍ରତିନିଧି ହିସାବରେ ମୁଁ ଠିକ୍ ସେ ମୋ ଘର ଦ୍ୱାର ମାନେ ପରିବାରଠୁ ସମ୍ପୂର୍ଣ୍ଣ ମାନେ ସମୟ ବାହାର କରି ମୁଁ ଲୋକମାନଙ୍କ କ୍ଷେତ୍ରରେ ହିଁ ସମୟ ଦେବି, ଆଉ ଠିକ୍ ମାନେ ଯେଉଁ ଅନୁଦାନ ଆସିବ ଠିକ୍ରେ ଖର୍ଚ୍ଚ କରିବି, ତାର କିଛି ବାଟମାରଣା କରିବି ନାହିଁ ଏବଂ ସମୟ ମଧ୍ୟ ଅଧିକ ଦେବି। ଯଦି ସେ କରନ୍ତି ତାହେଲେ ସେ ନିଶ୍ଚିତ ଭାବେ ସେ ଗୋଟେ ଆଦର୍ଶ ଏବଂ ଲୋକପ୍ରିୟ ଜନପ୍ରତିନିଧି ହେଇପାରିବେ।
ନିହାତି ଭାବେ ବହୁତ ସୁନ୍ଦର କଥା। ଶେଷରେ ଜାଣିବା ପାଇଁ ଚାହିଁବି, ଯେଉଁ ଆପଣ ଯେଉଁ ମୋଟୋ ନେଇକି ଆସିଥିଲେ ଏବଂ ସମସ୍ତଙ୍କର ଯେଉଁ ଗ୍ରାମବାସୀ ମାନେ ଗୋଟେ ପ୍ରତ୍ୟେକ ଜନସାଧାରଣଙ୍କର ମୌଳିକ ଅଧିକାର ପାଇବାର ହକଦାର ସେମାନେ, ସେମାନଙ୍କର ପାଇବା ଯୋଗ୍ୟ, ଏବଂ ଆପଣ ସେ ଅଧିକାର ଦେଇପାରିଛନ୍ତି କି ଲୋକଙ୍କୁ, ଏବଂ ଯଦି ଦେଇପାରିନାହାନ୍ତି ଆଗକୁ କ'ଣ କ'ଣ ପଦକ୍ଷେପ ନେବେ ଯାହାଦ୍ୱାରା ସେମାନେ ସେ ଅଧିକାରଟା ପାଇପାରିବେ?
ଲୋକମାନଙ୍କୁ ସେମାନଙ୍କର ଯାହା ଯାହା ମୌଳିକ ଜିନିଷ ଆବଶ୍ୟକ ମୋ ତରଫରୁ ଯେତିକି ହେବ, ଯଦି କୌଣସି କିଏ ମରିଗଲା, ସରକାରୀ ଅନୁଦାନ ଆସେ, ତାକୁ ହରିଶ୍ଚନ୍ଦ୍ର ଯୋଜନା 3000 ଟଙ୍କା ଆମେ ତାକୁ ଡାକିକି ଦେଇଦେଉ।
ସବୁଠୁ ବଡ଼ କଥା ହେଲା ଆମେ ଯେଉଁ ଛାତ, ଗୋଟେ ଛାତ ଘର ସମସ୍ୟା ଗୋଟେ କୁହନ୍ତୁ, ରାସ୍ତା ସମସ୍ୟା କଥା କୁହନ୍ତୁ, ସ୍ୱାସ୍ଥ୍ୟ, ଶିକ୍ଷା, ଏସବୁ ଜିନିଷ, ପାନୀୟ ଜଳ କଥା ନିହାତି ଆବଶ୍ୟକ।
ଆଜ୍ଞା,
ସେ କ୍ଷେତ୍ରରେ ଆପଣଙ୍କର କ'ଣ ପଦକ୍ଷେପ ରହିବ?
ଛାତ ଘର ଦେଖନ୍ତୁ, ଯେଉଁ ଯେତେବେଳେ କି ଇନ୍ଦିରା ଆବାସ ଆସୁଥିଲା କିମ୍ବା ମୋ କୁଡ଼ିଆ ଯୋଜନା ଆସୁଥିଲା, ତାହା ଦିଆଯାଉଥିଲା ଲୋକମାନଙ୍କର ମାନେ ସମସ୍ତଙ୍କର ଆବଶ୍ୟକତା ଦେଖି। ଧରନ୍ତୁ ଆମ ଗାଁରେ 2000 ଲୋକ ଅଛନ୍ତି, 2000 ଲୋକର ଯେଉଁ ଲୋକଟା ପ୍ରକୃତରେ ପାଇବା ପାଇଁ ଯୋଗ୍ୟ ତାକୁ ବାଛିକି ଦିଆହେଉଥିଲା। ଆଜିକାଲି ତ ସେଇ ସୁବିଧାଟା ସରକାରଙ୍କ ତରଫରୁ ବନ୍ଦ ହେଇଯାଇଛି ଯେ ଇନ୍ଦିରା ଆବାସ ଆଉ ଆସୁନାହିଁ ଏବେ 2 ବର୍ଷ କରୋନା ପରଠୁ। ଆଉ ଏବେ ମୋ କୁଡ଼ିଆ ଯୋଜନା ବା ମୋ ଘର ଆବାସ ଯୋଜନା ବୋଲି ଏବେ ଆସିଛି। ପ୍ରତ୍ୟେକ ଲୋକ ତାଙ୍କୁ 1 ଲକ୍ଷରୁ 3 ଲକ୍ଷ ଟଙ୍କା ଯାଏଁ ମାନେ ବ୍ୟାଙ୍କ ସୁବିଧା ଯୋଗାଇ ଦିଆଯାଉଛି ଲୋନ୍ ମାଧ୍ୟମରେ। ଆଉ ସେଇଟା ମଧ୍ୟ 1 ଲକ୍ଷରେ ସିଏ 20,000 ଟଙ୍କା ଋଣ ମାନେ ଛାଡ଼ ହେଇପାରିବ ତାକୁ।
ଆଜ୍ଞା,
ସେ ଯଦି ଯେଉଁ ଆମ ଗାଁରେ ପ୍ରତ୍ୟେକ ବ୍ୟକ୍ତିର ଆମେ ତାକୁ ଏନରୋଲମେଣ୍ଟ କରିଛୁ, ଲୋକମାନଙ୍କୁ କହିଛୁ ଯେ ତୁମେ ତୁମର ମାନେ ସୁବିଧା ପାଇପାରିବ। ତା ଦେହରେ ବ୍ୟାଙ୍କ ଉପରେ ନିର୍ଭର କରୁଛି ସେ ଲୋକ ଯଦି କିଛି ତାର ସମସ୍ୟା ପୂର୍ବରୁ ଥାଏ କିମ୍ବା ସୁଝିପାରିବ କି ନାହିଁ। କିନ୍ତୁ ମୋ ତରଫରୁ ଯେତିକି ହେଇପାରିବ ବା ଆମ ଗାଁ ଲୋକ ସମସ୍ତଙ୍କ ତରଫରୁ କୁହାହେଇଛି ସମସ୍ତେ ତାକୁ ଆପ୍ଲାଏ କରନ୍ତୁ ଏବଂ ତାର ସୁଯୋଗଟା ନିଅନ୍ତୁ ବୋଲି ଘର ପାଇଁ।
ନିହାତି। ତେବେ ଆପଣ କହିପାରିବେ ଯେ ବାବନପୁର ଗ୍ରାମପଞ୍ଚାୟତ ଏକ ଆଦର୍ଶ ଗ୍ରାମପଞ୍ଚାୟତ ବୋଲି?
ନିଶ୍ଚିତ ଭାବେ କୁହାଯିବ। କାହିଁକି ନା ପ୍ରଥମେ ଆମେ ଯେତେବେଳେ ଦେଖିଥିବେ ଇଲେକ୍ଟ୍ରି, ସ୍ମାର୍ଟ ଇଲେକ୍ଟ୍ରି ହେଲା, ସେତେବେଳେ ସବୁଆଡ଼େ ବିରୋଧ କରିଥିଲେ, କିନ୍ତୁ ଆମେ ସମସ୍ତେ ମିଳିମିଶି ସହଯୋଗ କଲୁ। ସେତେବେଳେ ମଧ୍ୟ ବାବନପୁରକୁ ମଡେଲ ଗ୍ରାମପଞ୍ଚାୟତ ବୋଲି ବିଦ୍ୟୁତ ବିଭାଗ ତରଫରୁ ଘୋଷଣା କରାଗଲା ଏବଂ ତାହା ମଧ୍ୟ ପ୍ରଥମେ ବାବନପୁରରୁ ଆରମ୍ଭ ହୋଇଥିଲା। ଏଇ ଭୁବନେଶ୍ୱରରେ ଯିଏକି ଆମର ଏନର୍ଜି ସେକ୍ରେଟାରୀ ତାକୁ ଉଦ୍ଘାଟନ କରିଥିଲେ, ଆଉ ଆମର ସେଠି ପଞ୍ଚାୟତରେ ଆରମ୍ଭ ହୋଇଥିଲା। ପ୍ରଥମେ ସ୍ମାର୍ଟ ଇଲେକ୍ଟ୍ରିକ୍ ଭିଲେଜ ହେଲା, ତାପରେ ପ୍ରକୃତି ପରିବେଶ ଦିଗରେ ପ୍ରଥମେ ଆମେ ଯେଉଁ first world nature analysis day ଏବେ କଲୁ। ବିଭିନ୍ନ ମାନେ ପ୍ରକୃତି ପରିବେଶ ସାରା ବିଶ୍ୱରେ କେମିତି ପହଞ୍ଚାଇବା ପାଇଁ ଗୋଟେ ନୂଆ ପଦକ୍ଷେପ ନେଇଛୁ।
ତା ସହିତ ବିଭିନ୍ନ ଅଫିସ ବାଡ଼ି ଆସିକି ଆମେ ବି ଚାହୁଁଛୁ ଏବେ କ'ଣ ନା ସେଇଟାକୁ ଏଇ ଯେଉଁ ଗ୍ରାମ ପଞ୍ଚାୟତରୁ ମ୍ୟୁନିସିପାଲିଟିରେ କେମିତି ଗୋଟେ କନଭର୍ଟ କରାଇବା ଆଉ ସବୁ ଲୋକମାନଙ୍କୁ ସବୁ ପ୍ରକାର ସୁବିଧା ଦେବା ପାଇଁ। ବିଭିନ୍ନ କ୍ଷେତ୍ରରେ ମାନେ ବାବନପୁର ଅଲଗା ପଞ୍ଚାୟତ ଅପେକ୍ଷା ପ୍ରତି କ୍ଷେତ୍ରରେ ଆଗୁଆ ଅଛି। ତ ତାକୁ ଆମେ ନିଶ୍ଚିତ ଭାବେ ଗୋଟେ ସ୍ମାର୍ଟ ଭିଲେଜ ବା ସ୍ମାର୍ଟ ପଞ୍ଚାୟତ ବୋଲି ଆମେ କହିପାରିବା ବାବନପୁର ପଞ୍ଚାୟତକୁ।
ନିହାତି ଭାବେ। ତେବେ ଶେଷରେ ଆମ ଦର୍ଶକମାନଙ୍କୁ କୁହନ୍ତୁ ଯେ ଆପଣ କ'ଣ ଅନୁଭୂତି ସାଉଣ୍ଟିଛନ୍ତି ଯେତେବେଳେ ଆପଣ ସମାଜସେବା ମଧ୍ୟ କରୁଛନ୍ତି, ପ୍ରକୃତି ପ୍ରେମୀ, ପ୍ରକୃତିଙ୍କ ପାଇଁ ଏତେ କାମ କରୁଛନ୍ତି, ତାହେଲେ ସରପଞ୍ଚ ହେଲେ, ଲୋକଙ୍କର ସେବା କଲେ ନିଜ ଗ୍ରାମ ପଞ୍ଚାୟତ ପାଇଁ, ତାର ଅନୁଭୂତି କ'ଣ ଥିଲା ଶେଷରେ କୁହନ୍ତୁ।
ଦେଖନ୍ତୁ, ଆମେ ତ ସବୁବେଳେ ଏଇ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁ କରୁ ଆମ ଅଞ୍ଚଳର ଯେଉଁ ଗରିବ ନିରୀହ ଲୋକମାନେ ଥାଆନ୍ତି, ସେମାନଙ୍କର ଦୁଃଖ ଏବଂ ବିଶେଷ ସମୟରେ ଯେଉଁ ଆମକୁ କହନ୍ତି, ଆମେ ମଧ୍ୟ ଯାଇକି ପ୍ରଶାସନିକ କ୍ଷେତ୍ରରେ କହୁ। ଯେତେବେଳେ ନ ଶୁଣନ୍ତି ବା ଇଗ୍ନୋର କରନ୍ତି, ନିଜେ ସେଇ ଭିତରେ ବା ଗୋଟେ ଲୋକ ପ୍ରତିନିଧି ହେଲେ ତାର ସମାଧାନ ହେଇପାରିବା ବୋଲି ଜାଣିଲା ପରେ ମୁଁ ତାକୁ ଏଇଥର ଯାଇଛି। ଆର ଦେହରେ ବି ମୋର ସେମିତି କିଛି ନାହିଁ ଯେ ଗୋଟେ ରାଜନୀତିକୁ ନେଇକି ଆମେ ଆଗକୁ ବଢ଼ିବା। ପ୍ରତ୍ୟେକ ବ୍ୟକ୍ତିର ଧର୍ମ ନିଜ ବ୍ୟକ୍ତିଗତ ସହିତ ସମାଜର କଲ୍ୟାଣ କରିବା ପାଇଁ। ସାମାଜିକ କାମ ଆଉ ରାଜନୈତିକ କାମ ଭିତରେ କିଛି ଫରକ ନାହିଁ। ଆମ ଚିନ୍ତାଧାରାରେ ଯଦି ଉନ୍ନତି ଆଣିବା, ସାମାଜିକ କାମ ଏବଂ ରାଜନୈତିକ କାମ ଏକା ବୋଲି ଆମେ ଭାବି କାମ କରିପାରିବା।
ନିହାତି। ତେବେ ଯେକୌଣସି ଯେଉଁ ସାଧାରଣ ଲୋକଙ୍କର ଯାହାର ଅସୁବିଧା ସୁବିଧାରେ ଆପଣ ପହଞ୍ଚନ୍ତି, କେବେ ନିଜେ ପ୍ରତ୍ୟକ୍ଷ ଭାବେ ଆଗେ ପହଞ୍ଚନ୍ତି କି ନାହିଁ?
ନିଶ୍ଚିତ। ମୋତେ ଯିଏ ଡାକୁ କିମ୍ବା ନ ଡାକୁ, ମୁଁ ଯାହାର ଯେଉଁଠି ଅସୁବିଧା ଶୁଣେ, ମୋର ବନ୍ଧୁମାନେ ବି ଯଦି କିଛି ଖବର ଦିଅନ୍ତି, ଆର ଏଇଠି ମାନେ ଏଇଆ ହେଇଗଲା କି କେଉଁ ଆକ୍ସିଡେଣ୍ଟ ହେଲା କି କେଉଁଠି ମରିଗଲା, ତାଙ୍କୁ ସାଙ୍ଗେ ସାଙ୍ଗେ ତୁରନ୍ତ ନିଏ ତାଙ୍କୁ ମେଡ଼ିକାଲକୁ କିମ୍ବା ଆମର ପୋଷ୍ଟମର୍ଟମ କରିବାକୁ ନିଏ। ଯଦି କିଛି ନାହିଁ ମଧ୍ୟ ମୋ ହାତରୁ ସେମାନଙ୍କୁ ଦେଇକି ବହୁତ ଜାଗାରେ ଆପଣ ଯଦି ବୁଝିବେ, ବାବନପୁରରେ ପ୍ରତ୍ୟେକ କ୍ଷେତ୍ରରେ ସବୁବେଳେ ଛିଡ଼ା ହେଇଛି ଆଉ ଲୋକମାନଙ୍କ ପାଇଁ ମଧ୍ୟ ଛିଡ଼ା ହେବି।
ନିହାତି। ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସମୟ ଦେଲେ ଏବଂ ଆପଣଙ୍କର ଯେଉଁ ଅନୁଭୂତି ଆପଣ ଆମକୁ ମଧ୍ୟ କହିଲେ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକର ବାବନପୁର ଗ୍ରାମପଞ୍ଚାୟତର ସରପଞ୍ଚସଞ୍ଜୟ କୁମାର ନାୟକ, ଯିଏ ତାଙ୍କର ଅନୁଭୂତିକୁ ବଖାଣିଲେ ଏବଂ ଆଗାମୀ ପଦକ୍ଷେପ ବିଷୟରେ ମଧ୍ୟ ଜଣାଇଲେ। ତେବେ ପୁଣି ଦେଖାହେବ ଆଉ ଜଣେ ସରପଞ୍ଚଙ୍କ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।